ତ ପିଏମ୍ କିଷାନ ଯୋଜନାରେ ଆପଣମାନେ ଦେଖିପାରୁଥିବେ, ଯେଉଁ ସାଇଟ୍ ଓପନ୍ କରୁଥିବେ ତ ସେତେବେଳେ ଆପଣମାନଙ୍କୁ ନ୍ୟାସନାଲ୍ ଏମ୍ବ୍ଲେମ୍ ଲେଖା ହେଉଛି, ତା ମାନେ କ'ଣ ଆଉ ତା'ର ସେଇ ଯେଉଁ ସାଇଟ୍ ଅପଡ଼େଟ୍ ଆସିଛି ତ ସେଥିରେ ଆମେ କ'ଣ ସବୁ କାମ କରିପାରିବା? ତେବେ ଆପଣମାନଙ୍କ ଭିତରେ ଏଇ ପ୍ରଶ୍ନ ଉଠୁଥିବ। ତେବେ ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ଏସବୁ ଯେଉଁ ଡାଉଟ୍ ଅଛି ତ ତାକୁ କ୍ଲିଅର୍ କରିଦେଉଛି। ତେବେ ଚାଲନ୍ତୁ, ଆମେ ନ୍ୟାସନାଲ୍ ଏମ୍ବ୍ଲେମ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଆପଣମାନେ ଏଠି ତଳକୁ ସ୍କ୍ରୋଲ୍ କରିଦେବେ। ଦେଖନ୍ତୁ, ଟିକେ ସମୟ ଟାଇମ୍ ଲାଗିବ। ଆଗରୁ ଯେମିତି ଅପଡ଼େଟ୍ ଥିଲା ତ ସେଇ ସବୁ ଅପଡ଼େଟ୍ ଆପଣମାନେ ଏଠି ଦେଖିପାରିବେ। ତ ଏଇଠି ଆପଣମାନେ ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନେ ଏମିତି ଯାହା ବି ଆଗରୁ ଅପଡ଼େଟ୍ ଥିଲା ତ ସେଇ ସବୁ ଅପଡ଼େଟ୍। କିନ୍ତୁ ଏଠି ଗୋଟେ ପରିବର୍ତ୍ତନ ହେଇଛି କ'ଣ, ଯେଉଁ ଆପଣମାନେ period wise number of payments ବଦଳେ ଆମ ଏଠି କ'ଣ ରନିଂ ହିସାବରେ ଚାଲୁଥିଲା, କିନ୍ତୁ ଏଠି ଆପଣ ତଳକୁ ସ୍କ୍ରୋଲ୍ କରିବେ, ଏମିତି ଯେତେ ବି ପେମେଣ୍ଟ ଆସିଯାଇଛି ପ୍ରଥମ କତୁରୁ 2019 କତୁରୁ, ତ ସବୁକିଛି ରିପୋର୍ଟ ଆପଣମାନେ ଏଠି ଦେଖିପାରିବେ। ଦେଖନ୍ତୁ, ଏଠି ପ୍ରଥମରୁ ବଢ଼ି ବଢ଼ି ଯାଇଛି, କିନ୍ତୁ 2023 ଯେତେବେଳେ ଆସିଯାଇଛି, 2023ରେ ଆପଣମାନେ ଯେତେବେଳେ 14 ନମ୍ବର ଇନଷ୍ଟଲମେଣ୍ଟ ପାଇଛନ୍ତି 2023-24 ପାଇଁ, ତ ସେତେବେଳେ ବହୁତ ଜଣ ଚାଷୀ ଭାଇମାନେ କଟିଯାଇଛନ୍ତି। ତ ଏଇସବୁ ଭାବରେ ଆପଣମାନେ ରିପୋର୍ଟ ଦେଖିପାରିବେ। ସବା ତଳକୁ ସ୍କ୍ରୋଲ୍ କରିବେ, ଏଠି ଆପଣମାନେ ମାନଚିତ୍ରଟି ଦେଖିପାରିବେ। ଏଠି ସବୁ ଯେଉଁ କୌଣସି ଷ୍ଟେଟ୍ ଅଛି ତ ସେଠି ଆପଣମାନେ ଷ୍ଟେଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ କେତେ ପରସେଣ୍ଟ ଆସିଛି, କେତେ ଜଣ ଚାଷୀ ଅଛନ୍ତି, ତ ସବୁକିଛି ଡିଟେଲ୍ସ ଜାଣିପାରିବେ। ତ ଏଠି ଆପଣମାନେ eKYC ଅଛି, eKYC ମଧ୍ୟ ଚେକ୍ କରିପାରିବେ। ଆଉ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ମଧ୍ୟ ଏଠି ଆପଣମାନେ ଦେଖି କ୍ଲିକ୍ କଲା ପରେ ତ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଅନଲାଇନ୍ ଆପଣମାନେ କେମିତି କରିପାରିବେ। ତ ଏଠି ଆପଣମାନେ କ୍ଲିକ୍ କଲା ପରେ, ତ ନ୍ୟୁ ରେଜିଷ୍ଟ୍ରେସନ୍ ଫାର୍ମର ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଆଧାର ନମ୍ବର ପକାଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଏଇଭଳି ଭାବରେ ଆପଣମାନେ ଯାହା ବି କିଛି ପରିବର୍ତ୍ତନ ହେଇନି, କିନ୍ତୁ ସେଟା ଆପଣମାନେ ପିଏମ୍ କିଷାନ ସର୍ଚ୍ଚ କରିବେ। ପିଏମ୍ କିଷାନ ସର୍ଚ୍ଚ କଲା ପରେ ଆପଣମାନେ ଫାର୍ମର କର୍ଣ୍ଣର ଯେମିତି ସବୁ ଅପଡ଼େଟ୍ ଥିଲା ତ ସେଇଭଳି ଭାବରେ ସବୁକିଛି ଆସିଛି। କିନ୍ତୁ ଏହା ଥିଲା, ଯଦି ଆପଣମାନଙ୍କୁ କିଛି ବି ଡାଉଟ୍ ଥିଲା ତ ସେଥିରେ ଆପଣ କେମିତି କାମ କରିବେ, ଯେମିତି ଆଗରୁ କାମ କରୁଥିଲେ ତ ସେଇଭଳି ଭାବରେ ସାଇଟ୍ ଗୁଡ଼ିକ ସବୁ ଓପନ୍ ହେବ। ତ କିଛି ବି ପରିବର୍ତ୍ତନ ହେଇନି। ତ ଆପଣମାନଙ୍କର ଯାହା ଡାଉଟ୍ ଥିଲା, ତ ଡାଉଟ୍ ଆପଣମାନେ ଯଦି କ୍ଲିଅର୍ ହେଇଯାଇଥିବ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ।